ଇଏ ମାମଲାରେ ଅନେକ ଗୁଡ଼ିଏ ଦିଗ ଯାହା ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବରେ ଅଛି। ଶ୍ରୀଯୁକ୍ତ ମାରିକ, ଗୋଟେ ହେଉଛି ସେ କଡ଼ବ ଗାଁର କୋଠଘରେ ବାପ ପୁଅଙ୍କୁ ମାରିବା ହେଉ, ଲିଫଲେଟ୍ ବଣ୍ଟନକୁ ନେଇ ଆଜି ଯେଉଁ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ, ସେ ମଧ୍ୟ ଯେଉଁ ଆର୍ଯ୍ୟ ଦ୍ରାବିଡ଼କୁ ନେଇ ଗୋଟେ କଣ୍ଟ୍ରୋଭର୍ସିଆଲ ଯେଉଁ ଲିଫଲେଟ୍ ସେ ବଣ୍ଟନ କରୁଥିଲେ, ସିଏ ସାମ୍ନାରେ ଅଛି। ଏବଂ ଆଜି ତାଙ୍କର ପୂର୍ବତନ ବଡିଗାର୍ଡ ଯେଉଁ କଥା କହିଥିଲେ, ସିଧାସଳଖ ତାଙ୍କୁ ମାରିବାର ଧମକ ଫୋନ୍ ଜରିଆରେ ଦିଆଯାଇଥିଲା, ସିଏ ମଧ୍ୟ ସଫା ସଫା ଅଛି। କ'ଣ ଦଫା ଲାଗିଥିବ ଏବଂ ପୋଲିସ କେତେ ପର୍ଯ୍ୟନ୍ତ ମାମଲାକୁ ଗୁରୁତ୍ୱର ସହିତ ନେଇ କୋର୍ଟରେ ଦଫା କ'ଣ କ'ଣ ସବୁ ଲଗାଯାଇଥିବ ଏବଂ କେତେ ଦେଖୁଛନ୍ତି ବେଲ୍ ମିଳିବା ନ ମିଳିବା ଏ ପ୍ରୋସେସକୁ?
ଯୋଉ ପ୍ରକାରର ତାଙ୍କ ଗତିବିଧି ରହିଛି ଆଉ ଯୋଉ ପ୍ରକାରର ପରିଣାମ ଦେଇଛନ୍ତି, ବହୁତ ଭୟଙ୍କର ଆଉ ବହୁତ ହିଂସାତ୍ମକ କାର୍ଯ୍ୟ କଳାପରେ ଲିପ୍ତ ଅଛି, ତ ୟାଙ୍କୁ ବହୁତ ସଙ୍ଗୀନ ଦଫା ଲାଗିବ। ଯେମିତି ଗୋଟେ ଅଛି କଥା କି ଯେ ମର୍ଡର କରିକି ପୋଡ଼ି ଦେଇଥିଲେ, ତ ସେଇଟା ତ 302 ଲାଗିବ। ତାପରେ ଅନ୍ୟ ଯେ ଏଇ ଯୋଉ ଦ୍ରାବିଡ଼ ଯେ ପାମ୍ପଲେଟ ଗୁଡ଼ିକ ଅଛି, ସେଇଠି କମ୍ୟୁନାଲ ଟେନସନ ବି ଆସିବ। ଦୁଇ ସମୂହ ମଧ୍ୟରେ 295 ସେକ୍ସନ ଏସବୁ ଆସିବ କି ସେ ଦୁଇ ଗ୍ରୁପରେ ସେ ହିଂସା ଏବଂ ଦ୍ୱେଷ ଭାବନା ଉତ୍ପନ୍ନ କରାଉଛି, ସବୁ ଜିନିଷ ଅଛି। ତ ଏସବୁ ଲାଗିଲା ପରେ ଆଉ ମାଡ଼ ଧାଡ଼ ନିସ୍ତୁକ ମାଡ଼ ଦେଇଛି, ଏମିତି ନାହିଁ ଲୋକକୁ ଭିତରେ ଘରରେ ବନ୍ଦ କରିକି, ବନ୍ଦ କଲେ ଯଦି ସେ 3 4 ଇଏ ହେଇଯିବ, ଫୋର୍ସ, କ୍ରିମିନାଲ ଫୋର୍ସ ଲାଗିବ। ତା କ୍ରିମିନାଲ ଗୋଟେ ବନ୍ଦ ଘରରେ କିଡନାପ କରିକି ତାକୁ ବାଡ଼େଇବା କଥା ମାରିଦେବା ଉଦ୍ଦେଶ୍ୟରେ, ତ ସେଇଟା ଆହୁରି ସଙ୍ଗୀନ ଧାରା ହେଇଯାଉଛି। ଏସବୁ ଆଇପିସିର ବହୁତ ଧାରା ଅଛି, ତ ବେଲ୍ ମିଳିବା ସମ୍ଭବ ହେବ ନାହିଁ ତାଙ୍କ। କାହିଁକି ଗୋଟେ ଦୁଇଟା ନାହିଁ, କେତେ ପୀଡ଼ିତା ପୀଡ଼ିତ ମାନେ ଯାହା ମାନଙ୍କୁ ଗଣମାଧ୍ୟମର ବହୁତ ବହୁତ ଧନ୍ୟବାଦ ଦେବା କଥା ଏଇ ପ୍ରକାର ପରିସ୍ଥିତିରେ, କାହିଁକି ଏଇଟା ଜିନିଷ ଉଜାଗର ଯଦି କିଛି ତ ଗଣମାଧ୍ୟମ କରିଛନ୍ତି। ଆଉ ଆପଣମାନଙ୍କର ଏଇ ଚେଷ୍ଟାରେ ଏ ପ୍ରକାର ଗୋଟେ ଘୃଣିତ କାର୍ଯ୍ୟରେ ଲିପ୍ତ କହିବେ, ଘୃଣିତ କାର୍ଯ୍ୟ ମାନେ ମାନବବାଦ ସଂସ୍ଥା ତ ନାମ ଅଛି ମାନବବାଦୀ ସଂସ୍ଥା, ଲେକିନ କାମ ପୁରା ଅମାନବୀୟ ଯେତେ ବି କାର୍ଯ୍ୟ ତାର ଅଛି, ଏମାନେ ଆପଣମାନେ ଉଜାଗର କରିଛନ୍ତି। ଆଉ ଇଏ ଲୋକ ଯିଏ ସବୁ ପୁରୁଣା କଥା ବି ଯେତେ ବାହାରିଲା, ସେ ସବୁ ବି ତଦନ୍ତ ଇଏରେ ରହିବ। ଯଦି ମର୍ଡର କେସ୍ ଅଛି, ଯେଠିକି ମାରି ପିଟି ପିଟିକି ମାରି ଦେଇଛନ୍ତି, ପୋଡ଼ି ଦେଇଛନ୍ତି, ସେଇଟା ମର୍ଡର କେସ୍ ରୁଜୁ ହେବା କଥା। ଆଉ ତଦନ୍ତ କରି କରି ସେଟା କେସ୍ରେ ସେ ନିଶ୍ଚୟ ଅସୁବିଧାରେ ପଡ଼ିବ। ଆଉ କ୍ରିମିନାଲ ବର୍ତ୍ତମାନ ତ ବେଲ୍ ମିଳିବ ନାହିଁ, ଦୁଇ ମତ ନୁହେଁ।
ଶ୍ରୀଯୁକ୍ତ ମାରିକ, ଯୋଉ ଦଫା କଥା ଆପଣ କହୁଥିଲେ, ଯେତିକି ପ୍ରମାଣ ସାମ୍ନାକୁ ଆସିଛି ବା ଗଣମାଧ୍ୟମ ହାତରେ ଅନ୍ତତଃ ପକ୍ଷେ ଯେତିକି ଲାଗିଛି, ପୋଲିସ ହାତରେ ତ ନିଶ୍ଚିତ ଭାବରେ ଅଧିକ ଲାଗିଥିବ ଖୋଳତାଡ଼ରୁ, କିନ୍ତୁ ଗଣମାଧ୍ୟମ ପାଖରେ ଯେତିକି ଅଛି, ଆମେ ଯେତିକି ଜାଣିଛେ, ଇଏ ଯଥେଷ୍ଟ ହେବ ନା ପୋଲିସ ଇଏ ଯେଉଁ କୋର୍ଟରେ ହାଜର କରିବା ପରେ କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ? 14 ଦିନ ନା 14 ଦିନରୁ କମ୍ ବି ପୋଲିସ ଆବେଦନ କରିପାରେ?
14 ଦିନ ଗୋଟେ ଥରେ ଦେବେନି ରିମାଣ୍ଡ। ରିମାଣ୍ଡର ନିୟମ ଅଛି, 7 ଥର ଦିନ ବି ଗୋଟେ ଥର ଦେଇପାରିବ, 3 ଦିନ 4 ଦିନ କରିକି ଦେବ। ଗୋଟେ ଥର ରିମାଣ୍ଡ ଏତେ ପୋଲିସ ବାଲା ମାଗି ପାରନ୍ତି, ସେ ତାର ଯଥେଷ୍ଟ ଜଷ୍ଟିଫିକେସନ ଦେବ, ଉଚିତ ଔଚିତ୍ୟତା ଦେବ କି କାହିଁକି ସେତେ ଦିନ ରିମାଣ୍ଡ କରିଛନ୍ତି। କାହିଁକି ଯେତେ ଗୁଡ଼ିକ ଭିଜୁଆଲ ଏଭିଡେନ୍ସ କେତେ ଗୁଡ଼ିକ ଅଛି, ସେ ତ ବହୁତ ସଙ୍ଗୀନ ଅଛି, ସେଇଠି ସେତିକି ରହିବ। କିନ୍ତୁ ଯେତେ ଗୁଡ଼ିକ ଭିଜୁଆଲ ଏଭିଡେନ୍ସ ରହିଲେ ବି ତାର କୋଲାବୋରେସନ ଦରକାର, ମାନେ ଅନ୍ୟମାନେ ଯେ ସାକ୍ଷୀ ମାନେ, ସେ ପୀଡ଼ିତା ମାନେ ଅଛନ୍ତି, ସେମାନେ ସାକ୍ଷୀ ଦେବେ, ସେଇଟା ବହୁତ ମହତ୍ୱପୂର୍ଣ୍ଣ ହେବ।
ଫରେନ୍ସିକ ଯାଞ୍ଚର ବି ଆବଶ୍ୟକତା ପଡ଼ିପାରେ।
ହଁ, ସେ ସ୍ପଟକୁ ଯାଇକରି ଯାଞ୍ଚ କରିବାକୁ ପଡ଼ିବ। ସ୍ପଟ ଯେତେ ତାର ଯେ ଫଟୋ ଆସିଛି, ସେ ଜାଗାକୁ ସ୍ପଟରେ ସବୁ ଯେତେ ତଥ୍ୟ ପ୍ରମାଣ କେତେ ମିଳିବ ସେଇଟା ଦେଖିବ, କାହିଁକି ସେ ପ୍ରକାର ଭିଡିଓ କ୍ଲିପ୍ ଆଉ ସେ ଜାଗାଟା ବି ଦେଖା ପଡ଼ିବ। ତ ସେ ସବୁକୁ ତାଲମେଲ କରି କରି ତାର ସବୁ ଯୋଡ଼ିବା ପଡ଼ିବ। ଖାଲି ଗୋଟେ ଏଭିଡେନ୍ସ ହେଇକରି ତା ଉପରେ ପରେ ଡିନାଇ କରି ଯାଇପାରେ। ତ ମେନ୍ ଅଛି କି ଯିଏ ପୀଡ଼ିତା ମାନେ ଅଛନ୍ତି, ସେମାନେ ବି ସାକ୍ଷୀ ଦେଇକରି ସେ ଷ୍ଟାଣ୍ଡ କରିବାକୁ ପଡ଼ିବ। ତ ଏସବୁ ଜିନିଷ କୋଅର୍ଡିନେଟ କରିବାକୁ ପଡ଼ିବ। ଯେତେ ତଥ୍ୟ ଅଛି, ଯେତେ ପ୍ରମାଣ ଅଛି, ସବୁକୁ ଯୋଡ଼ିକରି କେସଟା ମାନେ ମଜବୁତ ହେବ ଆଉ ସେମାନେ ନିଶ୍ଚୟ କନଭିକ୍ସନ ହେବେ, ଦୁଇ ମତ ନୁହେଁ। ତ ଏସବୁ ପ୍ରକାର ତଦନ୍ତର ବହୁତ କାର୍ଯ୍ୟ ରହୁଛି, ପୋଲିସ ପାଇଁ ବହୁତ କାର୍ଯ୍ୟ ଅଛି ତଦନ୍ତ ଅଧିକାରୀ ପାଇଁ। ଆଉ ତଦନ୍ତ ସମୟରେ ସବୁ ବହୁତ ତଥ୍ୟ ଅଛି, ବହୁତ ସୂତ୍ର ବହୁତ ଅଛି, ସୂତ୍ର ବହୁତ ଅଛି, ବହୁତ ତଥ୍ୟ ବହୁତ ଅଛି, ବହୁତ ପ୍ରମାଣ ବହୁତ ଅଛି। ସବୁକୁ ଭଲ ପ୍ରକାରରେ ଯୋଡ଼ିକିରି ତଦନ୍ତର ଏହା କାମ ହଉଛି କି ଯେତେ ପ୍ରମାଣ ଅଛି ସବୁ କେମିତି ଗୋଟେ ଭଲ ପ୍ରକାର ଯୋଡ଼ିକରି ତାର ପ୍ରସ୍ତୁତ କରିବା କଥା କୋର୍ଟରେ, ତାହେଲେ ହିଁ କିଛି ହୁଏ। ଭଲ ତଥ୍ୟ ହେଲେ ବି, ପ୍ରମାଣ ହେଲେ ବି ବେଳେବେଳେ କ୍ରିମିନାଲ ମାନେ ଖସି ଯାଇଛନ୍ତି ଭଲ ପ୍ରକାର ଯଦି ପ୍ରସ୍ତୁତ ନ ହେଲେ। ତ ଏସବୁ ଜିନିଷ ପୋଲିସ ପାଇଁ ରହୁଛି। ଆଉ
ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ ଜିନିଷ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନସ ଦାସକୁ ତ ପୋଲିସର ଟିମ୍ ଆସି ଆଜି ଆରେଷ୍ଟ କଲା। ଅନେକ ଗୁଡ଼ିଏ ଯେଉଁ ମାମଲା ରହିଛି, ସେଥିରେ ମାନସ ଦାସ ଆଉ ତାଙ୍କ ପୁଅ ମନୋରଞ୍ଜନ ଦାସ ଉଭୟଙ୍କର ସାମିଲର କଥା ଆସିଛି।
ଉଭୟଙ୍କ ନାଁରେ ଆଲିଗେସନ ଅଛି। ଯଦି ମାନସ ଦାସ ଗିରଫ ହେଉଛନ୍ତି, ତାହେଲେ ପୁଅ କାହିଁକି ନୁହେଁ?
ହଁ, ଉଭୟ ସେଥିପାଇଁ ମାନେ ୟା ପୂର୍ବରୁ ଯେ ସମୟ ମୁଁ 5-6 ଦିନ ପୂର୍ବରୁ ଗୋଟେ କୋଉ ଟିଭି ଉପରେ ଥିଲି, ମତେ ମନ ନାହିଁ, ସେ ସମୟ କଥା ମୁଁ କହୁଥିଲି, ଏତେ ଗୁଡ଼ିକ ଯେ ପୀଡ଼ିତ ପୀଡ଼ିତା ମାନେ ଯେ ଅଡିଓରେ କହୁଛନ୍ତି କି ମାନସ ଦାସ ସମ୍ପୃକ୍ତ ଅଛି, ମାନସ ଦାସର ଇଙ୍ଗିତରେ ସବୁ କିଛି ଏ ପ୍ରକାର ଜଘନ୍ୟ କାର୍ଯ୍ୟ ହଉଛନ୍ତି, ଅମାନବୀୟ କାର୍ଯ୍ୟ ହଉଛି, ନିଶ୍ଚୟ ମାଡ଼ ହଉଛି ତାଙ୍କ ହିଁ ଇଏ ଉପରେ। ଆଉ ସେଟା ହେଲା ପରେ ବି ଆରେଷ୍ଟ ହଉନଥିଲା, ଆଶ୍ଚର୍ଯ୍ୟ। ମୁଁ ହିଁ କହିଥିଲି ଏଟା ଆଶ୍ଚର୍ଯ୍ୟ କଥା। ସେ ହେଇଛନ୍ତି, ପୁଅ ପ୍ରତି ବି ଆରୋପ ଅଛି, ସେଟା ବି ତଦନ୍ତ ଉପରେ ଆସିବ। ଖାଲି ବାପା ପୁଅକୁ ଦେଇଦେଲେ ହେବେ ନାହିଁ, କିନ୍ତୁ ସେ କେତେ ଆକ୍ଟିଭ ଅଛନ୍ତି, କେତେ ସେ ବି ଏ ପ୍ରକାର ସଂଗଠନର କାର୍ଯ୍ୟକ୍ଷେତ୍ରରେ ସକ୍ରିୟ ରହିଛନ୍ତି, ତାର କୋଉ ପ୍ରକାର ଇନଭଲଭମେଣ୍ଟ ଅଛି, ସବୁ ମିଶେଇକରି ପୁଅ ବି ଆସିବ ଜେଲରେ ଯଦି ତାର ଅଛି। କାହିଁ ଏତିକି ନାହିଁ, ଏକ୍ସଟର୍ସନ କେସ୍ ବି ଆସିବ। ଏମାନେ କାହା ଯେତେ ମାନେ ଗୋଟେ ଗୋଟେ ଦୁଇଟା ପୀଡ଼ିତା କହିଛନ୍ତି, ସେ ଜବରଦସ୍ତି ଚାନ୍ଦା ବି ଆଦାୟ କରୁଥିଲେ, ନଦେଲେ ତାକୁ ବହିଷ୍କାର କରୁଥିଲେ। ତ ଏକ୍ସଟର୍ସନ ଅଛି, କିଡନାପିଂ ଅଛି, ମାନେ ଫୋର୍ସଫୁଲି ଗୋଟେ ଘର ଭିତରେ ବନ୍ଦ କରୁଛନ୍ତି, ମାନେ ମାଡ଼ ଧମକ ଦେଇକରି, ମର୍ଡର ଧମକ ଦେଇକରି, ତ ସେଇଟା ଗୋଟେ ସିରିୟସ ଅପରାଧ ଆଉ ମର୍ଡର ତ
ନିଶ୍ଚିତ ଭାବରେ ଏଇ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ପ୍ରଥମରୁ ଯେଉଁ ହିସାବରେ ମାମଲା ସାମ୍ନାକୁ ଆସୁଛି, ଏ ତ ଲାଗୁଛି ଯେ ଇଏ ବହିର ମାତ୍ର 2-3 ପୃଷ୍ଠା, ପୁରା ବହି ଅଛି। ଆଗକୁ ଆହୁରି ଲୋକମାନେ ସାମ୍ନାକୁ ଆସିବେ ଏବଂ ଧୀରେ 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 ମାମଲା ବଢ଼ିବ ଯାହା ଲାଗୁଛି। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତି ରହିଛି ଏବଂ ଏ ଘଟଣାର ଯଦି ଆମେ ମୂଳକୁ ଯିବା, ତାହେଲେ ଲାଗୁଛି ଯେ ଆଗକୁ ଆହୁରି ମାମଲା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।